ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ସବୁ ଆମର ଯେଉଁ ଲାଗିଛି ଗଛ, ଆପଣ ଦେଖିପାରୁଥିବେ ପଛପଟରେ ସବୁ ଅଛି, ଇଏ ହେଉଛି ପାତାଳଗରୁଡ଼। ଆଉ ଏଇ ଯେଉଁ ପାତାଳଗରୁଡ଼ ଯେଉଁ ଚାଷୀ ଆମର ଚାଷ କରୁଛନ୍ତି, ଇଏ ହେଉଛି ଜାଗା ଖଇରା ବ୍ଲକ ଅଣ୍ଡରରେ ଆସୁଛି, ଇଏ ବାଲେଶ୍ୱର ଜିଲ୍ଲା। ଆଉ ଆମେ ଚାଷୀଙ୍କ ପାଖରୁ ବୁଝିବା ଯେ ଏଇ ଯେଉଁ ପାତାଳଗରୁଡ଼ ଯେଉଁ ଚାଷ କରୁଛନ୍ତି, ଚାଷର ତାଙ୍କର ମାନେ ଯେଉଁ ଆରମ୍ଭ କାହିଁ କଲେ, ଯେଉଁ ପାତାଳଗରୁଡ଼ ଯେଉଁ ଚାଷରେ କେତେ କ'ଣ ଲାଭ ହେଉଛି, ୟାର କେତେ ଖର୍ଚ୍ଚ ହେଉଛି, ଏ ବାବଦରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଆପଣଙ୍କୁ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଚାଲନ୍ତୁ ବର୍ତ୍ତମାନ ଡେରି ନକରି ଆମେ ସିଧା ଯିବା ଆମ ଟପିକ୍ ଉପରକୁ। ଭାଇ, ଆପଣଙ୍କୁ ଆମର ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପ୍ରଥମେ।
ନମସ୍କାର ଆଜ୍ଞା।
ନମସ୍କାର।
ମୋ ନାଁ ବିସ୍ମୟ କୁମାର ଦଳେଇ, ଗଡ଼ପୋଖରୀ, ଖଇରା ବ୍ଲକ, ଜିଲ୍ଲା ବାଲେଶ୍ୱର, ଓଡ଼ିଶା।
ଆଉ ଆପଣ ଯେଉଁ ପାତାଳଗରୁଡ଼ ଚାଷ କରୁଛନ୍ତି ହେଲା, ଇଏ କେତେ ବର୍ଷ ହେଲା ଆପଣ ଆରମ୍ଭ କଲେଣି ଯେଉଁ ପାତାଳଗରୁଡ଼?
ଆଜ୍ଞା। ମୁଁ ଆଜ୍ଞା 2000 ମସିହାରୁ ଏ ପାତାଳଗରୁଡ଼ ଚାଷ କରି ଆସୁଛି। ଯେଉଁ ଔଷଧୀୟ ଗଛ ଏକୁ ମୁଁ ଚାଷ କରି ଆସୁଛି 2000 ମସିହାରୁ।
ଆଜ୍ଞା
ଇଏ ଏକ ଔଷଧୀୟ ଗଛ। ଆଉ ଏ ଗଛ ଚାଷରେ ଯଦି ବା ସେମିତି ଅଳ୍ପ ସ୍ୱଳ୍ପ ରୋଗ ପୋକ ଅଛି, ଯେହେତୁ ଏଇଟା ଏକ ଜଙ୍ଗଲୀ ଭେରାଇଟି, ଆଉ ତେଣୁ ଆମ ଭଳି ଯୁବପିଢ଼ି ଚାଷୀମାନଙ୍କ ପାଇଁ ଏହା ଚାଷ କରିବା ଏତେ କଷ୍ଟସାଧ୍ୟ କଥା ନୁହଁ।
ଆଜ୍ଞା।
ଆଉ ଆଜିର ଏହାର ବଜାରର ଯେଉଁଭଳି ଭାବରେ ଚାହିଦା ରହିଛି, ତାକୁ ଆଖି ଆଗରେ ରଖିଲେ ଆମକୁ ଏ ଔଷଧୀୟ ଜିନିଷ ବିକ୍ରି କରିବାରେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ।
ହୁଁ ହୁଁ
ଏହାର ଚେର, ଏହାର ଚାରା, ଏହାର ମଞ୍ଜି ବଜାରରେ ଭଲ ଚାହିଦା ରହିଛି।
ନାଇଁ
ଔଷଧ ତିଆରି କରୁଥିବା କମ୍ପାନୀମାନେ ରହିଛନ୍ତି, ଏହାର ଚେରକୁ ସେମାନେ ଔଷଧ ପାଇଁ ନେଇଥାନ୍ତି।
ଆଜ୍ଞା।
ଦିଲ୍ଲୀ, ଖରିବାଉଲି, ଆପଣଙ୍କର ଆମର ପାଖର ରହିଲା କଲିକତାର ଭଳି ବଡ଼ ବଡ଼ ମଣ୍ଡି ରହିଛି, ଯେଉଁଠି ଏସବୁ ଜିନିଷ ସହଜରେ ବିକ୍ରି ହୋଇପାରୁଛି।
ଏଇ ଯେଉଁ ୟାର ଯେଉଁ ମାର୍କେଟିଂଟା ଆପଣ ତ କହିଲେ ଏଇ ମେଡ଼ିସିନ କମ୍ପାନୀ ଇଏ ଆପଣଙ୍କର ମ୍ୟାଟେରିଆଲକୁ ସବୁ ନେଇଯାଉଛନ୍ତି, ଠିକ୍ ଅଛି।
ଆଜ୍ଞା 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 ଆଜ୍ଞା
ଆପଣଙ୍କୁ ମୁଁ ପୁଣି ଗୋଟେ ପ୍ରଶ୍ନ ପଚାରିବି ଯେ ଯେଉଁଟାକି ଆପଣ ଫାଷ୍ଟ ଯେତେବେଳେ ଆରମ୍ଭ କଲେ, ଲୋକ ମାନେ ଯେଉଁ ପରିବା, ଯେଉଁ ପନିପରିବା ଚାଷ ଉପରେ ଲୋକ ଟିକେ ମନ ବଳାନ୍ତି, ଆଉ ନହେଲେ ଆପଣଙ୍କର ଏଗ୍ରିକଲଚର କ୍ରପ୍ ଯାହା ରହିଲା ସେ ମୁଗ ବିରି ହେଉ କି ଏସବୁ କରନ୍ତି ହେଲା।
ଆଜ୍ଞା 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 ଆଜ୍ଞା
ଗୋଟେ ଆପଣ ଗୋଟେ ମାନେ ଇନୋଭେଟିଭ୍ ଗୋଟେ ଜିନିଷ କଲେ, ଗୋଟେ ପାତାଳଗରୁଡ଼ ଚାଷ କରିବା, ଯେଉଁଟାକି ଆମର ସମସ୍ତେ ଏଇସବୁ ଜିନିଷ କରନ୍ତିନି ଚାଷ ହେଲା, ତା ବାବଦରେ ଖାଲି ସଂକ୍ଷେପରେ ଟିକେ ଖାଲି କୁହନ୍ତୁ ଆପଣ।
ଆଜ୍ଞା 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 ଆଜ୍ଞା। ଆକ୍ଚୁଆଲି ଇଏ ଏକ ଜଙ୍ଗଲଜାତ ଗଛ।
ହୁଁ ହୁଁ
ଆଉ ଯେହେତୁ ଆଗରୁ ଆମର ଜଙ୍ଗଲରେ ସବୁ ଜିନିଷ ମିଳୁଥିଲା, ଲୋକମାନେ ତାକୁ ସଂଗ୍ରହ କରିକି ବା କମ୍ପାନୀମାନେ ଲୋକମାନଙ୍କ ଦ୍ୱାରା ସଂଗ୍ରହ କରିକି ସେଥିରୁ ଔଷଧ ତିଆରି କରୁଥିଲେ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ବର୍ତ୍ତମାନ ଏସବୁ ଗଛ ଜଙ୍ଗଲରୁ ସରିଗଲାଣି।
ହୁଁ
ଇଏ ଆମର ଗୋଟେ ଏନଡେଞ୍ଜର ପ୍ଲାଣ୍ଟ, ମାନେ ଯେଉଁଗୁଡ଼ାକି ରେଡ୍ ଲିଷ୍ଟେଡ଼ ଆମର କିଛି ଗଛ ଅଛି, ସିଏ ତା ଭିତରେ ଇଏ ଅନ୍ତର୍ଭୁକ୍ତ ହେଉଛି। ସେଇ ହିସାବରେ ଆମେ ଅନୁମାନ କରିପାରିବା ଏହାର କେମିତି ଚାହିଦା ରହିଛି ଆଉ ଏହାର ଆସନ୍ତା ଭବିଷ୍ୟତ ମଧ୍ୟ କେମିତି ରହିଛି।
ହୁଁ ହୁଁ।
ଯେଉଁଭଳି ଭାବରେ ମାର୍କେଟର ଏହାର ଡିମାଣ୍ଡ ରହିଛି, ସେଇଭଳି ଭାବରେ ତା'ର ସପ୍ଲାଏ ଏପର୍ଯ୍ୟନ୍ତ ହେଇପାରି ନାହିଁ।
ଯେଉଁ ଆପଣ ତ କହିଲେ ଯେଉଁ 2000 ମସିହାରୁ ଆପଣ ପାତାଳଗରୁଡ଼ ଚାଷ କରୁଛନ୍ତି ହେଲା, ତ ୟାର ଯେହେତୁ ମାର୍କେଟିଂର ମାନେ ଏତେ ସ୍କୋପ୍ ନାହିଁ, ତ ଆପଣଙ୍କୁ ଯେଉଁ 2000ରୁ ଆଜି 2020 ହେଲାଣି, 20 ତ ସରିଗଲାଣି ଆପଣ ହେଲା, ତ ଏଇ ଏତିକି ବର୍ଷ ଗ୍ୟାପ୍ ଭିତରେ ଆପଣଙ୍କୁ ସେଭଳିଆ କିଛି ପରିସ୍ଥିତି ସୃଷ୍ଟି ହେଇଛି କି ଯେଉଁଥିରେ କି ଆପଣଙ୍କର ମାର୍କେଟିଂରେ କିଛି ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା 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 ଆଜ୍ଞା। ନା, ମାର୍କେଟିଂ ତରଫରୁ ଆମେ କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଫେସ୍ କରିନାହୁଁ।
ଆଜ୍ଞା।
ବରଂ ଯେଉଁଭଳି ଭାବରେ କମ୍ପାନୀମାନଙ୍କର ଚାହିଦା ରହିଛି ଆଉ ସେମାନେ ଆମକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ କରିବା ପାଇଁ ରାଜି ହେଉଛନ୍ତି, ତାକୁ ଆଖି ଆଗରେ ରଖିକି ଆମେ ବରଂ ସେଇଭଳି ଭାବରେ କଲ୍ଟିଭେସନ୍ କରିପାରୁନାହୁଁ।
ତାଙ୍କର ଯେତିକି ରିକ୍ୱାରମେଣ୍ଟ ଅଛି ଫୁଲଫିଲ୍ ହେଇପାରୁନି।
ତାଙ୍କର ଯେତିକି ଡାବର ଭଳିଆ ସଂସ୍ଥା ଆମକୁ ବି ଅଫର୍ କରିଛନ୍ତି ଯେ ଆପଣମାନେ ଏକୁ ଗୋଟେ ମାସ୍ ସ୍କେଲରେ ଚାଷ କରନ୍ତୁ।
ଆଜ୍ଞା।
ଯେହେତୁ ଆମ ଅଞ୍ଚଳର ସେଭଳିଆ ସୁବିଧା ନାହିଁ, ଆମେ ସେଇଟା କରିବା ଆମ ଦେଇ ସମ୍ଭବ ହେଉନାହିଁ। ହେଲା, ଲୋକମାନେ ଏକୁ ସହଜରେ ଗ୍ରହଣ ବି କରୁନାହାନ୍ତି, ବୁଝିପାରୁନାହାନ୍ତି।
ହୁଁ ହୁଁ।
ହେଲା, ଯଦି ଲୋକ ଏହାକୁ ଠିକ୍ ଢଙ୍ଗରେ ବୁଝନ୍ତେ, ତାହେଲେ ଏହାର ଚାଷ ଆଗକୁ ବଢ଼ନ୍ତା ଆଉ ଡିମାଣ୍ଡ ବି ଫୁଲଫିଲ୍ କରିହୁଅନ୍ତା।
ଠିକ୍ ଠିକ୍। ଆଉ ଏ ଯେଉଁ ୟାର ଯେଉଁ ଗଛ ଲଗେଇବାଠୁ ହେଲା, ଯେଉଁ ଲଗେଇଲା ଆମେ ଯେଉଁ ଗଛଟାକୁ ଲଗେଇଲା ପରେ ଇଏ ଆପଣଙ୍କ କେତେ ଦିନ ପରେ ଇଏ ଗୋଟେ ବିକ୍ରି ମାନେ?
ଆଜ୍ଞା ଆଜ୍ଞା। ଇଏ ସାଧାରଣତଃ ଏହାର ଯେଉଁ କ୍ରପ୍ ପ୍ୟାଟର୍ନ ହେଉଛି ଆପଣଙ୍କର 18 ମାସ। କିନ୍ତୁ ଆମେ ଚାଷୀ ଫିଲ୍ଡରେ ଆମେ ଦେଖିଛୁ 18 ମାସ ହିସାବରେ ଆମେ ତ ଆଉ ତାକୁ ହାରଭେଷ୍ଟିଂ କରିପାରୁନା।
ଆଜ୍ଞା
ଆମକୁ ହାରଭେଷ୍ଟିଂ କରିବା ପାଇଁ ଆଟଲିଷ୍ଟ 2 ବର୍ଷ ଲାଗିଯାଏ। ଗଛ ଲଗେଇବା କତରୁ ନେଇକି ଅମଳ ପର୍ଯ୍ୟନ୍ତ 2 ବର୍ଷ ଲାଗିଯାଏ।
ଆଜ୍ଞା।
ଏଇ 2 ବର୍ଷ ଭିତରେ ଆମେ ଆମର ଯାହା ଅନୁଭୂତି, ଯାହା ଯେଉଁ ହିସାବରେ ଏହାର ଗ୍ରୋଥ୍, ଚେରର ଗ୍ରୋଥ୍, ଗୋଟେ ଗୋଟେ ଗଛରୁ ଆମେ 25-30 ଗ୍ରାମ ପର୍ଯ୍ୟନ୍ତ ଚେର ପାଇଥାଉ।
ଆଉ ଗୋଟେ ଗଛରୁ ସେଇ ହିସାବରେ ଟୋଟାଲ ଗୋଟେ ଏକର ଏରିଆରେ ଆମେ 5ରୁ 6 କୁଇଣ୍ଟାଲ ଶୁଖିଲା ଚେର ପାଇଥାଉ, ଯାହାର କି ଆଜିର ବଜାର ରେଟ୍ ଗୋଟେ କେଜିର ଦାମ ରହିଛି 700 ଟଙ୍କା ରହିଛି।
ଗୋଟେ ଗଛରୁ।
ସେଇ ହିସାବରେ ଯଦି ଆମେ ହିସାବ କରିବା, 2 ବର୍ଷ ଭିତରେ ଖର୍ଚ୍ଚ ବାର୍ଚ୍ଚ ଯାଇ ଗୋଟେ ଚାଷୀ ଗୋଟେ ଏକର ଏରିଆରୁ 2 ଲକ୍ଷ ଟଙ୍କା ନେଟ୍ ପ୍ରଫିଟ୍ କରିପାରିବ, ଯାହାକି ତା'ର ବର୍ଷକୁ ଗୋଟେ ଏକରରେ ଲକ୍ଷେ ଟଙ୍କା ହିସାବରେ ସେ ପାଇପାରିବ।
ଆଜ୍ଞା।
ତାଠୁ ଅଧିକ ପାଇବ ପଛେ, କମ୍ ପାଇବ ନାହିଁ।
ଓକେ।
ଆଉ ଏକୁ ଆପଣ ଖାଲି ଗୋଟିଏ କ୍ରପ୍ ଏକୁ କଲେ ବି ହେବନି, ଏକୁ ଆପଣ ଇଣ୍ଟର କ୍ରପ୍ ହିସାବରେ, କାହିଁକି ନା ଅଧା ଛାଇକି ଅଧା ଖରାରେ ଇଏ ମଧ୍ୟ ଭଲ ବଢ଼ିପାରେ।
ଆମେ ବି ଦେଖୁଛୁ ଆପଣଙ୍କର ଏଠି ପିଜୁଳି କିଛି ଲାଗିଛି, ହେଲା, ପିଜୁଳି ମଧ୍ୟରେ ଇଏ ଇଣ୍ଟରକ୍ରପ୍ ଆପଣ କରୁଛନ୍ତି, ହେଲା।
ହେଲା ଆଜ୍ଞା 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 ଆଜ୍ଞା, ଆକୁ ଇଣ୍ଟର କ୍ରପ୍ କଲେ ଆହୁରି ଭଲ ହେବ, ଭଲ ଅମଳ ବି ପାଇବେ।
Okay, thank you.
ଆଜ୍ଞା
ଆଉ ଆପଣ ତ କହିଲେ ଚେର ବାବଦରେ କହିଲେ, ହେଲା, ଆପଣ ଚେରଟାକୁ ବିକ୍ରି କଲେ, ଯେଉଁ ମଞ୍ଜି ବାବଦରେ?
ଆଜ୍ଞା ଆଜ୍ଞା। ମଞ୍ଜି ଆଉ ଚାରା ଏହା ତ ଏକ ପ୍ରଡ଼କ୍ଟ ନୁହଁ, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ଏହାର ମଞ୍ଜି ଆଉ ଚାରାର ବି ଡିମାଣ୍ଡ ରହିଛି। ଅନ୍ୟ ଚାଷୀମାନେ ଏହାକୁ ନେଇକି ଚାଷ କରୁଛନ୍ତି, ଆମେ ତାକୁ ବିକ୍ରି କରୁଛୁ। ଆମେ ଯାହା ଅନୁମାନ କରୁଛୁ, ଆସନ୍ତା ଅନେକ ଦିନ ମଧ୍ୟ ଏହାର ବଜାର ଡିମାଣ୍ଡ ରହିବ। ଯେପର୍ଯ୍ୟନ୍ତ ଫୁଲ୍ ଦମରେ ଚାଷ ହେଇନି, ଏହାର ବଜାର ଡିମାଣ୍ଡ ମଧ୍ୟ ରହିବ। ଆଉ ଏଇ ଯେଉଁ ଗଛର ଯେଉଁ ମଞ୍ଜିରୁ ଯେଉଁ ଗଛ ହେବାଟା ଏକ ସହଜ ବ୍ୟାପାର ନୁହଁ। ଏହା ମଧ୍ୟ ସବୁ ଜଳବାୟୁରେ ଏହାର ଗଛ ମଞ୍ଜିରୁ ଗଛ କରାଯାଇ ପାରୁନାହିଁ। ଆମ ଓଡ଼ିଶା ଭଳି ଜଳବାୟୁରେ ଇଏ ଭଲ ଭାବେ ଚାଷ ହୋଇପାରୁଛି ଆଉ ଏହା ମଞ୍ଜିରୁ ମଧ୍ୟ ଗଛ କରାଯାଇପାରୁଛି।
ଆଉ ଯେଉଁ ଇଏ ତ ଲଗେଇବାଠୁ ଏରିଆ କିଛି ଯେଉଁ ରୋଗ ପୋକ କି ସେଭଳିଆ କିଛି?
ହଁ, ଏକର ଆମେ ରୋଗ ପୋକ ହିସାବରେ ତାର ଏମିତି ଟିକେ ମଇଁଷା ରୋଗ ଟିକେ ଲାଗେ, ଆଉ ଶୀତ ଦିନେ ପତ୍ରମୁଡ଼ା ଟିକେ ରୋଗ ହୁଏ, ଆଉ ତାକୁ ସହଜରେ କଣ୍ଟ୍ରୋଲ କରାଯାଇପାରୁଛି, କିଛି ଅସୁବିଧା ନାହିଁ ସେଥିରେ।
ଆଜ୍ଞା। ତ ଆମେ ତ ତାଙ୍କୁ ଯଦି କହିବା ଯେ ପାତାଳଗରୁଡ଼ ଆପଣ ଚାଷ କରନ୍ତୁ, ହେଲା, ସେ ତ ତାଙ୍କର ଫାଷ୍ଟ ଯେଉଁ ପ୍ରଶ୍ନଟା ଆସିବ ଯେ ପାତାଳଗରୁଡ଼ରୁ ଚାରା କେଉଁଠି ପାଇବେ, କ'ଣ କରିବେ, ମାର୍କେଟିଂ କେମିତି ହେବ, ଏଇସବୁ ଜିନିଷ ମାନେ ରହିବ ତାଙ୍କର, ହେଲା।
ଆଜ୍ଞା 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 ଆଜ୍ଞା।
ତ ଆପଣ ଯେଉଁ କେତେଟା ଜିଲ୍ଲାକୁ ସେଭଳିଆ ଡିଲ୍ କରୁଛନ୍ତି କି ମାନେ?
ଆମର ଚାରା ତ ପ୍ରାୟ ଓଡ଼ିଶା ବାହାରକୁ ମଧ୍ୟ ଆମର ଚାରା ଯାଉଛି। ଏ ଔଷଧୀୟ ଚାଷ କରିବାକୁ ହେଲେ ବିଧିବଦ୍ଧ ଭାବରେ ଆମର ଆନୁଷ୍ଠାନିକ ଷ୍ଟେଟ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼ ରହିଛି ଓଡ଼ିଶାରେ, ଆଉ ଭାରତରେ ଦିଲ୍ଲୀରେ ରହିଛି ନ୍ୟାସନାଲ୍ ମେଡ଼ିସିନାଲ୍ ପ୍ଲାଣ୍ଟ ବୋର୍ଡ଼। ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟ ଏକୁ ପ୍ରୋତ୍ସାହନ ଦେଉଛି ଚାଷ କରିବା ପାଇଁ।
ଆଜ୍ଞା।
ତେଣୁ ବିଭିନ୍ନ ସଂସ୍ଥା ସବୁ ଆଗେଇ ଆସିଲେଣି ଏକୁ ଚାଷ କରିବା ପାଇଁ, ବିଭିନ୍ନ ପ୍ରକାର ସହଯୋଗର ହାତ ମଧ୍ୟ ବଢ଼େଇଲେଣି।
ହଁ, ଯଦି ଆମର ଯେଉଁ ଭିଡ଼ିଓ ବର୍ତ୍ତମାନ ଯେଉଁ ଭାଇ ଆମର ଦେଖୁଛନ୍ତି, ହେଲା, ତ ସେ ଭିଡ଼ିଓ ଦେଖିକି ମନେ କରନ୍ତୁ ସେ ଆପଣଙ୍କ ପାଖରୁ ଚାରା ଡିମାଣ୍ଡ କଲେ, ହେଲା।
ଆଜ୍ଞା। କୌଣସି ଭାଇ ଯଦି ଏସବୁ ପାତାଳଗରୁଡ଼ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଆମର ଯେଉଁ ଅନୁଭୂତି ଅଛି ଆମେ ସେମାନଙ୍କ ସହିତ ବାଣ୍ଟି ପାରିବୁ, ତାଙ୍କର ଆବଶ୍ୟକ ମୁତାବକ ତାଙ୍କୁ ଚାରା ମଧ୍ୟ ଯୋଗାଇ ପାରିବୁ, ଆଉ ତାଙ୍କର ଯେଉଁ ଉତ୍ପାଦଟା, ତାଙ୍କର ଚେର, ଶୁଖିଲା ଚେରକୁ ମଧ୍ୟ ଆମେ ବିକ୍ରି ବଟାର ସହଯୋଗ କରିପାରିବୁ, କିଛି ଅସୁବିଧା ନାହିଁ।
ଆଜ୍ଞା। ଆଜ୍ଞା। ମାନେ ଜଣେ ଯଦି ଚାହିଁବ ଆପଣ ତାଙ୍କୁ ମାନେ 100% ହେଲ୍ପ।
ଆଜ୍ଞା ହଁ, ସବୁ ପ୍ରକାର ଚାଷ ପ୍ରଣାଳୀ କତୁରୁ ନେଇକି ବଜାର ପର୍ଯ୍ୟନ୍ତ ତାର ସବୁ ତ ସମସ୍ତ ସୁବିଧା ଆମେ ତାକୁ କରାଇ ପାରିବୁ।
ଯାଉ ଭାଇ, ବହୁତ ବହୁତ ଧନ୍ୟବାଦ। ଯେଉଁ ଯେ ଆମର ଯେଉଁ ଚାଷୀ ଭାଇ ଏଇ ଜିନିଷକୁ ମାନେ ଆଡ଼ପ୍ଟ କରୁନାହାନ୍ତି ଏପର୍ଯ୍ୟନ୍ତ, ଯେଉଁ ପାତାଳଗରୁଡ଼ ଚାଷ କଲେ ବି ଲାଭ ଅଛି, ଆଉ ତାଙ୍କ ପାଇଁ ଆପଣ ଏତେ କିଛି କରୁଛନ୍ତି, ଯେଉଁଟାକି ହୁଏତ ଆମର ମାନେ ପାଖ ଜିଲ୍ଲା କି ଆପଣଙ୍କ ନିଜ ଯେଉଁ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଲୋକ ଜାଣିନଥିବେ।
ଆଜ୍ଞା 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 ଆଜ୍ଞା।
ଆଉ ଟିକେ ଖାଲି ଆମର ଯେଉଁ ଇଣ୍ଟର କ୍ରପ୍ ବାବଦରେ ଟିକେ ଖାଲି କୁହନ୍ତୁ, କାହିଁକିନା ଆପଣଙ୍କର ଏଠି ଭେରାଇଟି ଲାଗିଛି, ଏଇ ଯେଉଁ ପିଜୁଳି ଲାଗିଛି, ଆକ୍ଚୁଆଲି କେଉଁ କେଉଁ ଭେରାଇଟି ଲାଗିଛି ସବୁ?
ଆମେ ପିଜୁଳିର ଆମର ଏଠି ଥାଇଲାଣ୍ଡ ଭେରାଇଟି ଗୋଟେ ଲାଗିଛି ଆଉ ଭିଏନ୍ଆର୍ ଭେରାଇଟି ଲାଗିଛି।
ଆଜ୍ଞା।
ଆଉ ପିଜୁଳି ଗୋଟେ ଏମିତି କ୍ରପ୍ ଯାହାକୁ ପ୍ରତିବର୍ଷ ଆପଣଙ୍କର ତାର ପ୍ରୁନିଂ କରାଯିବ। ଏଇଥିପାଇଁ ପ୍ରୁନିଂ କରାଯିବ ଯେ ସେ ଆପଣଙ୍କର ଯେତେ ନୂଆ କୁଆଁ ଆସିବ ସେଥିରେ ଭଲ ଫୁଲ ଆସିବ, ତେଣୁ ସେଥିରେ ଆପଣଙ୍କର ଅଧିକ ଅମଳ ପାଇବେ। ଆଉ ସେଇଥିପାଇଁ ତା ଭିତରେ ଏକୁ ଆମେ ଇଣ୍ଟରକ୍ରପ୍ ହିସାବରେ ବି ନେଇପାରିବା, କିଛି ଅସୁବିଧା ନାହିଁ। ତେଣୁ ଦୁଇଟି କ୍ରପ୍ ହେଲା ଆମକୁ ଅଧିକ, ଯେହେତୁ ଏଇଟା ଏକ ମାନେ 2 ବର୍ଷିଆ ଫସଲ ପାତାଳଗରୁଡ଼, ତା ଭିତରେ ଆମେ ପିଜୁଳି ନେଲେ ଆଉ ଗୋଟେ ଚାଷୀ ତାର ଖର୍ଚ୍ଚ ବାର୍ଚ୍ଚ ସବୁ ଉଠେଇ ପାରିବ ଆଉ ଭଲ ଲାଭ କରିପାରିବ।
ପିଜୁଳି ଭିତରେ। ଆଜ୍ଞା। ନା, ଆମେ ତ ଦେଖୁଛୁ ଆପଣଙ୍କର ଯେଉଁ ପିଜୁଳି ଯେଉଁ ଲାଗିଛି ସବୁଥିରେ କଲମୀ କରାହେଇଛି, ହେଲା, ଆପଣ ଚାରା?
ଆଜ୍ଞା ଆଜ୍ଞା ଆଜ୍ଞା, ସବୁ କଲମୀ ଗଛ। ଆମେ ବି ଚାରା ତାକୁ ଦେଇପାରିବୁ, ଆମେ ବି କଲମୀ ଆରମ୍ଭ କରିଦେଇଛୁ।
ଆଜ୍ଞା।
ଆଉ ଚାଷୀ, କୌଣସି ନୂଆ ଚାଷୀ ଯଦି ଆସନ୍ତି ତାଙ୍କୁ ଗାଇଡ଼ କରିପାରିବୁ କେମିତି ଚାଷ କରିବେ, ତାର ବଜାର ବି ଚାହିଦା ଭଲ ରହିଛି।
ଆଉ ପିଜୁଳିର ବି ଚାରା ତାଙ୍କୁ ଯୋଗାଇ।
ଆଜ୍ଞା, ଯୋଗେଇ ହେବ, ତାଙ୍କୁ ଚାରା ବି ଯୋଗେଇ ହେବ।
ଆଉ ଯାଉ ମାନେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମର ଚାଷୀ ଭାଇମାନଙ୍କୁ ବହୁତ କିଛି ସହଯୋଗର ବାଟ ଆପଣ ଦେଖେଇଲେ।
ଆଜ୍ଞା।
ଆଶା କରିବି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମର ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।